ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଦାବିପତ୍ର। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ରେଳ ଷ୍ଟେସନରେ ନାଗରିକ ମଞ୍ଚ ତରଫରୁ ଏକ ମାନପତ୍ର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଦାବି କରିଛନ୍ତି। ଟ୍ରେନ୍ ନମ୍ବର 18407 କୋରାପୁଟଠାରୁ ପୁରୀ, ଟ୍ରେନ୍ ନମ୍ବର 18515 କରିବା ଟ୍ରେନ୍ ନମ୍ବର 12808 ସମତା 18005 ସମଲେଶ୍ୱରୀ ଏକ୍ସପ୍ରେସ ସମସ୍ତ ଟ୍ରେନ୍ ରହଣି ପାଇଁ ଦାବି କରିଛନ୍ତି ଏବଂ ନୂତନ ରେଳ ଲାଇନ୍ ଗୋପାଳପୁର ରାୟଗଡ଼ା ବଦଳରେ ବିଷମକଟକ କିମ୍ବା ମୁନିଗୁଡ଼ାଠାରେ ମିଶିବା ପାଇଁ ଦାବି କରିଛନ୍ତି। ଉକ୍ତ ଦ୍ରୁତଗାମୀ ଟ୍ରେନ୍ ରହଣି ନହେଲେ ଆସନ୍ତା ଜୁନ୍ ମାସ 15 ତାରିଖରେ ବିଷମକଟକ ରେଳ ଷ୍ଟେସନରେ ରେଳରୋକ କରିବାକୁ ବାଧ୍ୟ ହେବେ ବୋଲି ନାଗରିକ ମଞ୍ଚ ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ, ମକରଧ୍ୱଜ ଉତ୍ତରାସିଲି, ବାବୁନି ପଟ୍ଟନାୟକ, ଦେବୀପ୍ରସାଦ ପଟ୍ଟନାୟକ, ଡି ଶିବା ବଡ଼ଗୋଇଡ଼, ପି ଅନିଲ, ପ୍ରଶାନ୍ତ ପାତ୍ର, ଗଙ୍ଗା କୁଶଲିଆ, ରମେଶ ବାବୁଲା, ଗୁଡୁଲା ଚିନି, ଶିବା ନରେନ୍ଦ୍ର, ଡି ଆଶୁ, ଶୋକାସିନ, ଜଗନ୍ନାଥ ଦାସ ସମେତ ଗ୍ରାମବାସୀଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଥିଲେ।
କୋରାପୁଟରୁ ଯୋଉ ପୁରୀ ଟ୍ରେନଟା ଚାଲିବାର ଅଛି, ତାହା ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଷ୍ଟେସନରେ ଆମକୁ ବହୁତ ଅଣଦେଖା କରାଯାଉଛି। ଏଇ ବିଷମକଟକ ଷ୍ଟେସନକୁ ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ଆଉ ଏଥିରେ ଆମର ଛଅ ଖଣ୍ଡ ପଞ୍ଚାୟତ ନିର୍ଭର କରୁଛନ୍ତି ଏଇ ଷ୍ଟେସନ ଉପରେ। କିନ୍ତୁ ଦୁଃଖର ବିଷୟ, ଏଇଠି ଆମର ଷ୍ଟପେଜ ନାହିଁ। ଯଦି ଆପଣମାନଙ୍କ ମିଡ଼ିଆ ଥ୍ରୁରୁ ମୁଁ ଅନୁରୋଧ କରୁଛି, ଯଦି ଷ୍ଟପେଜ ଏଇଠି ପୁରୀ, କୋରାପୁଟ ପୁରୀ ଯୋଉ ଟ୍ରେନଟା ଷ୍ଟପେଜ ହବ, ତାହେଲେ ଏଇଠି ଗରିବ ଲୋକମାନେ ଜଗନ୍ନାଥ ଦର୍ଶନ କରିବାର ବହୁତ ସୁବିଧା ପାଇବେ। ଧନ୍ୟବାଦ।
ସଭାପତି, ନାଗରିକ ମଞ୍ଚ, ବିଷମକଟକ। ଆଜିର ଦାବି ହେଉଛି, ଯୋଉ କୋରାପୁଟ ଠାରୁ ପୁରୀ ଯୋଉ ନୂଆ ଟ୍ରେନଟା ପଡ଼ିଛି, ଆମେ ବିଷମକଟକ ଠାରେ ରହୁନାହିଁ। କାରଣ ବିଷମକଟକ ଠାରେ ସବୁ ପ୍ରକାର office, sub division office, sub court, ADJ court, tehsil, block, ସବୁ ପ୍ରକାର କୋର୍ଟ ଥାଇ ମଧ୍ୟ ଏଠା ନ ରଖି ଛୋଟିଆ ଷ୍ଟେସନ ମାନଙ୍କରେ ଷ୍ଟପେଜ ରଖାଯାଇଛି। ତେଣୁକରି ସେ ଟ୍ରେନଟାକୁ ବିଷମଠାରେ ରଖିବା ପାଇଁ ଆଉ ଏବଂ କୋରବା ଆଉ ସମଲେଶ୍ୱରୀ, ସମତା, ଏଇ ତିନିଟା ଗାଡ଼ି ରଖିବା ପାଇଁ ଆମେ ଦାବି କରୁଛୁ। ତା ବାଦେ ଯୋଉ ଗୋପାଳପୁର ରାୟଗଡ଼ା ଯୋଉ ରେଳ ଲାଇନଟା ଯୋଉ ଅଛି, ସେ ବିଷମକଟକ କିମ୍ବା ମୁନିଗୁଡ଼ାରେ ମିଶିବା ପାଇଁ ଆମେ ଦାବି କରୁଛୁ।
ଉତ୍ତରାସିଲି, ମୁଁ ବିଷମକଟକର ଜଣେ ନାଗରିକ। ଆଜି ଯୋଉ ନୂଆ ଟ୍ରେନଟା ଚାଲିଛି କୋରାପୁଟରୁ ପୁରୀ, ସେ ଟ୍ରେନରେ ବିଷମକଟକ ଷ୍ଟେସନରେ ରହଣି ପାଇଁ ସୁବିଧା ନାହିଁ, ରହଣି ପାଇଁ ଦିଆଯାଇନି। ମାନେ ଟିକିରି ଭଳିଆ ଗୋଟେ ଛୋଟ ଜାଗାରେ ଦିଆହେଇଛି। କିନ୍ତୁ ବିଷମକଟକ ଭଳିଆ ଜାଗାରେ ଯୋଉଠି ବହୁତ ବଡ ହସ୍ପିଟାଲ ଅଛି, ବିଭିନ୍ନ ପ୍ରକାର ଅଫିସ ଅଛି, ଆଉ ବିଷମକଟକରେ ରହଣି ସୁବିଧା ନାହିଁ। ସେଥିପାଇଁ ଆମେ ଚାହୁଁଥିଲୁ କି ବିଷମକଟକରେ ରହଣି କରାଯାଉ। ସେଥିପାଇଁ ତା ସହିତ ସମତା ଏକ୍ସପ୍ରେସ, ସମଲେଶ୍ୱରୀ ଏକ୍ସପ୍ରେସ ରହିବ। ଆଉ ଯୋଉ ଗୁଣପୁର ଥେରୁବାଲି ଯୋଉ କନେକ୍ସନ ହଉଛି, ସେଟା ବିଷମକଟକ କିମ୍ବା ମୁନିଗୁଡ଼ାରେ କନେକ୍ସନ ହବ। ଏଇସବୁ ଦାବିପତ୍ର ନେଇକି ଆମେ ରେଳମନ୍ତ୍ରୀ ଆଉ ଜେନେରାଲ ମ୍ୟାନେଜର ଆଉ ଡିଆରଏମ ସମ୍ବଲପୁର, ରାୟଗଡ଼ା, ବିଶାଖାପାଟଣାକୁ ଦାବିପତ୍ର ଜଣାଇବା ପାଇଁ ଆଜି ଚାଟିକଣା ଷ୍ଟେସନକୁ ସମସ୍ତ ବିଷମକଟକ ଏବଂ ଆଖପାଖ ଅଞ୍ଚଳର ନାଗରିକ ମାନଙ୍କୁ ସମସ୍ତେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଯଦି ଏହା ହବନି, ତାହେଲେ ଆଗାମୀ ଦିନରେ ରେଳ ରୋକ କରିବାର ଯୋଜନା ଅଛି।
ରାୟଗଡ଼ାକୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।